ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ସ୍ୱତନ୍ତ୍ର ପ୍ରତ୍ୟେକ ଦିନ ରଥ ଖଳାରୁ ଆଜିର ଖବର। ଆପଣମାନେ ପ୍ରତିଦିନ ଅପେକ୍ଷା କରିଥାନ୍ତି ଏହି ସମୟକୁ। ମନ ଭିତରେ ଉତ୍ସାହ ରହିଛି, ମନ ଭିତରେ ଖୁସି ରହିଛି, କ'ଣ କେତେ ରଥ କାମ ହେଲାଣି ପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ, ରଥ ଖଳା କେତେ କେତେ ଚଳଚଞ୍ଚଳ ହେଇଛି। ପ୍ରତିଦିନ ଆପଣ ନିଶ୍ଚିତ ଭାବରେ ଦେଖିବାକୁ ଭୁଲି ନଥାନ୍ତି। ଆଜି ବି ସେଇ ରଥକଳା ଦେଖୁଥିଲେ, କିଭଳି ଭାବରେ ରଥକଳାରେ, ମହାରଥକଳାରେ ତୁମ୍ବ କାର୍ଯ୍ୟ ଅର୍ଥାତ୍ ଅଖର ବିନ୍ଧ ଏବଂ ଅରର ବିନ୍ଧ ସବୁ ପ୍ରସ୍ତୁତି କରୁଛନ୍ତି ବିଶ୍ୱକର୍ମା ସେବକମାନେ। ଏବଂ ସେ ଅଖ ତୁମ୍ବରେ ବା ଅଖ ବିନ୍ଧରେ ପନ୍ଦାରୀ ଲାଗିଥାଏ, ଯେଉଁ ପନ୍ଦାରୀକି ପ୍ରସ୍ତୁତ କରନ୍ତି ଓଝା ମହାରଣା ସେବକ, କମାର ସେବକ। ଶାଳ ସ୍ୱତନ୍ତ୍ର ଭାବରେ ଏ କମାର ଶାଳ ଦେଖୁଛନ୍ତି। ଇଏ ରଥ, ତିନି ରଥର ଇଏ କମାର ଶାଳ। ଯେମିତି ତିନି ରଥର ରଥ ଖଳା, ସେମିତି ତିନି ରଥର କମାର ଶାଳ ହେଉଛି ଏଇ ଦୋଳବେଦୀ ପରିସର ଭିତରେ କମାରଶାଳ। ପ୍ରତ୍ୟେକ ବର୍ଷ ମହାପ୍ରଭୁଙ୍କର ଯାହା କଣ୍ଟା ଆବଶ୍ୟକତା ହୁଏ, ଲୁହାର ଯେଉଁ ସାମଗ୍ରୀ ସବୁ ଆବଶ୍ୟକତା ହୁଏ, ଓଝା ମହାରଣା ସେବକ, କମାର ସେବକ ତାଙ୍କର ପ୍ରସ୍ତୁତ କରନ୍ତି। ଏବଂ ତିନି ରଥରେ ତିନି ମୁଖ୍ୟ ଓଝା ମହାରଣା ସେବକ ରହିଥାନ୍ତି, ଯେମିତି ମୁଖ୍ୟ ବିଶ୍ୱକର୍ମା, ମୁଖ୍ୟ ରୂପକାର, ମୁଖ୍ୟ ଚିତ୍ରକର। ସେଇଭଳି ଭାବରେ ଓଝା ମହାରଣା ସେବକ ତିନି ରଥର ମୁଖ୍ୟ ଓଝା ମହାରଣା ସେବକ, କମାର ସେବକ ରହିଛନ୍ତି। ଆମେ ଜଗନ୍ନାଥଙ୍କର ନନ୍ଦିଘୋଷ ରଥର ମୁଖ୍ୟ ବିଶ୍ୱ ଯେଉଁ ଓଝା ମହାରଣା ସେବକ ବା ତାଙ୍କର ଜାଣୁଥିଲେ କମାର ସେବକଙ୍କ ସମ୍ପର୍କରେ। ଆଜି ଇଏ ହେଉଛି ବଳଭଦ୍ରଙ୍କର ରଥର କମାରଶାଳ। ଏଠି ଏଇ ଯେଉଁ ପ୍ରସାଦ ପଟରେ ଦେଖୁଛନ୍ତି ତାଙ୍କର ସେବକମାନେ ଅଛନ୍ତି, ସେ କେବଳ ବଳଭଦ୍ରଙ୍କର ରଥରେ ଯାହା ଯାହା ଆବଶ୍ୟକତା ହୁଏ ସେ ସବୁ ପ୍ରସ୍ତୁତ କରିବେ। ସେଇଭଳି ସୁଭଦ୍ରାଙ୍କର ଏବଂ ଜଗନ୍ନାଥଙ୍କର। ଆଜି ଆମେ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଏ ସିଧା ପ୍ରସାରଣ କାର୍ଯ୍ୟକ୍ରମ ରଖିବା ବଳଭଦ୍ରଙ୍କର ରଥର ଯିଏକି ମୁଖ୍ୟ ଓଝାମାରଣ ସେବକ, କମାର ସେବକ ରହିଛନ୍ତି ଆମ ସାଙ୍ଗରେ। ଆସନ୍ତୁ, ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ କରିବି। ଆଜି ଭକ୍ତମାନେ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣଙ୍କୁ ଦେଖୁଛନ୍ତି। ଆଉ ଟିକେ ପଛୁଆ ପଳେଇ ଆସନ୍ତୁ। ହଁ, କ'ଣ ନାଁ ଟିକେ କହିଲେ?
ନା, ଜଗନ୍ନାଥ ମହାରଣା।
ଜଗନ୍ନାଥ ମହାରଣା, ଓଝା ମହାରଣା ନାଇଁ, କମାର ସେବକ ଆପଣ। ବଳଭଦ୍ରଙ୍କର ତାଳଧ୍ୱଜ ରଥର ସମସ୍ତ ଲୁହା କଣ୍ଟାଠୁ ଆରମ୍ଭ କରି ଯାହା ଯାହା ଆବଶ୍ୟକତା ହୁଏ କରି ଆସିଲେଣି ରଥ।
ଏଠି ଯାହା ଠାକୁରଙ୍କର ସବୁ ରଥର ଯେତେ ଲୁହା ସାମଗ୍ରୀ ସବୁ ଜିନିଷ ତିଆରି ହୁଏ ଏଠି। କଣ୍ଟାଠୁ ପନ୍ଦାରୀଠୁ ଧରିକିରି ବଳା, ଆଉ ରଥରେ ଯେତେ ଯାହା କଣ୍ଟା ଲାଗେ, କାଠ ଅନୁସାରେ କଣ୍ଟାର ନାଁ ଅଛି ସବୁ, ସେ ଅନୁସାରେ ସବୁ ତିଆରି ହୁଏ।
ରଥରେ ଯେଉଁ କହୁଛନ୍ତି କଣ୍ଟା ଆବଶ୍ୟକତା ହୁଏ, ପ୍ରଥମତଃ ବର୍ତ୍ତମାନ ଚକା କାମ ଚାଲିଛି, ଆମେ ଦେଖୁଛେ ତୁମ୍ବ କାମ ରଥ ଖଳାରେ ଚାଲିଛି। ଏ ତୁମ୍ବ ପାଇଁ ଆପଣଙ୍କ ପ୍ରଥମ ଚକା ସମସ୍ତ ପାଇଁ, ତୁମ୍ବ ପାଇଁ ଏବଂ ଅର ପାଇଁ କି କି କଣ୍ଟା ଦରକାର?
ଅରକଣ୍ଟା ଦରକାର ତୁମ୍ବ ପାଇଁକା, ଅରକଣ୍ଟା ଦରକାର ତୁମ୍ବ ପାଇଁକା, ଫନ୍ଦାରୀ ଦରକାର, ଫନ୍ଦାରୀ ପାଇଁକା ଫନ୍ଦାରୀ କ୍ଲାମ୍ପ ଦରକାର, ଲକ୍। ତାପରେ ଫନ୍ଦାରୀ ସରିଲା ପରେ ତୁମ୍ବ ଦେହରେ ଗୋଟେ ବଳା ଲାଗେ। ବଳା ଦୁଇଟା ଗୋଟେ ଚକରେ, ଯୋଡ଼େ ବଳା, ଯୋଡ଼େ ଫନ୍ଦାରୀ, 30ଟା 32ଟା କଣ୍ଟା ଏମିତି ହେଇକି, 32ଟା କଣ୍ଟା ଗୋଟେ ଚକରେ ଏମିତି ହେଇକି ସବୁ ଜିନିଷ ଏଇଠି ତିଆରି ହୁଏ।
32ଟା କଣ୍ଟା ଏବଂ ବଳା, ଫନ୍ଦାରୀ। ଫନ୍ଦାରୀଟା କେଉଁଠି ଆପଣ ଲଗାନ୍ତି?
ଫନ୍ଦାରୀଟା ଆମର ଚକ ଦେହରେ ଲାଗେ। ଚକ ଦେହରେ ଯେମିତି ବେରିଂ ଭଳିଆ ଆମର କାମ ଦିଏ ସେଟା। ଅଖକୁ ଚକ, ଚକ ଅଖଟା ତା ଭିତରେ ପଶେ ଫନ୍ଦାରୀ ଦିଆ ହେଲା ପରେ।
ନାଇଁ, ଯେଉଁ ପନ୍ଦାରୀଟା ତୁମ୍ବ ଭିତରେ ଲାଗେ?
ତୁମ୍ବ ଭିତରେ ଲାଗିଲା ପରେ ଅଖଟା ତା ଭିତରେ ପଶିବ, ଆଉ ସେଟା ବେରିଂ ଭଳିଆ କାମ କରେ।
ଆଉ ଯେଉଁ ବଳା କହୁଛନ୍ତି, ବଳାଟା?
ବଳାଟା ତା ଉପରେ, ତୁମ୍ବ ଉପରେ ବଳାଟା ଦିଆହେବ, ଫାଟିଯିବନି ବୋଲି।
ଏଇ ଯେଉଁ ପନ୍ଦାରୀ ଏବଂ ବଳା, କାଠର ତୁମ୍ବ, କାଠରେ ସବୁ ବିଶ୍ୱକର୍ମା ସେବକମାନେ କାଠରେ ପ୍ରସ୍ତୁତ କରୁଛନ୍ତି ତୁମ୍ବ। ତୁମ୍ବ ଉପରେ ବଳା ଦିଆଯାଏ, ପନ୍ଦାରୀ ଦିଆଯାଏ, କାହିଁକି?
ସେଇ ଆମର କାଠକୁ କାଠଟା ଦେହରେ ଖସିବନି ବୋଲି ଲୁହା ତା ଦେହରେ ଦିଆଯାଇଥାଏ, ଆଉ କାଠଟାକୁ କାଠ ଖାଇଯିବନି ବୋଲି ସେଇଟା ଲୁହାଟା ଦିଆଯାଇଥାଏ, ଲୁହା ଏବଂ କାଠ। ଆଉ ବଳାଟା ତାର କାମ କ'ଣ? ବଳାଟା ପୁରା ଚିପିକି ରଖିବ ତୁମ୍ବଟାକୁ, ସେଇଟା ବଳାଟା ଦିଆଯାଏ।
ନିଶ୍ଚିତ ଭାବରେ ଯେଉଁ କାଠ ସହିତ ଲୁହାର ଯେଉଁ କୁହାଯାଏ ସୁରକ୍ଷିତ ପାଇଁକି, ତୁମ୍ବଟାକୁ ସୁରକ୍ଷିତ ପାଇଁ, ତୁମ୍ବ ସୁରକ୍ଷିତ ହେଲେ ଚକ ସୁରକ୍ଷିତ ରହିବ ଏବଂ ତୁମ୍ବ ଅଖ ସୁରକ୍ଷିତ, ଯେଉଁ ପନ୍ଦାରୀ ଲଗାନ୍ତି, ଯଦି ତୁମ୍ବ ଅଖ ସୁରକ୍ଷିତ ରହିଛି, ଶକ୍ତ ରହିଛି, ତେବେ ଚକ ଉପରେ କୌଣସି ପ୍ରକାର
ତୁମ୍ବ ଅଖ ଯଦି ସବୁ ଠିକ୍ ଅଛି, ଚକ ଉପରେ ବି କିଛି ଆଞ୍ଚ ଆସିବନି।
ଗୋଟିଏ ତୁମ୍ବରେ ଏ ଯେଉଁ କଣ୍ଟା କହିଲେ, ଅରକଣ୍ଟା କରୁଛନ୍ତି, ଅରକଣ୍ଟା ମାନେ ଅର ଯେତେବେଳେ ବାଡ଼ିଆ,
ଅର ଗୋଟେ ଅରରେ ଯୋଡ଼େ କଣ୍ଟା ବାଡ଼ିଆ ହୁଏ। ଏମିତି ଆଉ 16ଟା ଅରରେ 32ଟା କଣ୍ଟା ଦିଆଯାଏ।
ନିଶ୍ଚିତ ଭାବରେ ଗୋଟିଏ ଚକାରେ ଆପଣ ଦେଖୁଛନ୍ତି 16ଟି ଅର ରହିଥାଏ, 16ଟି ଅରରେ ଦୁଇଟି 32ଟା କଣ୍ଟା ରହିଥାଏ। ଏଇ ଯେଉଁ ଲୁହା ସବୁ କିଭଳି ଭାବରେ ଲୁହା କେମିତି ଆଣନ୍ତି, କେଉଁ ଲୁହା ବ୍ୟବହାର କରନ୍ତି?
ଆମର ଏଇ ରଡ଼୍ ସବୁ, ଲୁହା ରଡ଼୍ ସବୁ ବ୍ୟବହାର ହୁଏ। କେବଳ ଆମକୁ ପ୍ରଶାସନ ସବୁ ଦିଅନ୍ତି, ଆଉ ସବୁ ପ୍ରଶାସନ ଆମକୁ ସବୁ ଦିଅନ୍ତି।
ଆଚ୍ଛା, ଏ ଯେଉଁ ଅର କଣ୍ଟା କହୁଛନ୍ତି ତାର ମାପ କେମିତି? ଅର କଣ୍ଟାଟିଏ ବିଭିନ୍ନ ପ୍ରକାର କଣ୍ଟା ଅଛି। ପ୍ରଥମେ ତ ଆମେ ଯେଉଁ ଅର ଦେହରେ ବାଡ଼ିଆ ହେବ ବର୍ତ୍ତମାନ ଚାଲିଛି, ସେ ଅର କଣ୍ଟାଟି ମାପ କେମିତି?
ଅର କଣ୍ଟାଟି ଗୋଟେ ପ୍ରକାର ମାପ। ତାପରେ ଯେତେ କଣ୍ଟା ଅଛି ସବୁ କଣ୍ଟାର ସବୁ ମାପ ଅଲଗା ଅଲଗା, ସବୁ କଣ୍ଟାର ମାପ ଅଲଗା ଅଲଗା। ଏଇ ଯେମିତି ଆମର ଗୋଟେ କଣ୍ଟାଟେ ତିଆରି ହେଲେ 4.5 ଇଞ୍ଚ 5 ଇଞ୍ଚ ଖଣ୍ଡେ ରହିବ, ମାନେ ଅର କଣ୍ଟାଟା। ବଳାଟା ସେମିତି ଗୋଟେ ହେବ 7 ଇଞ୍ଚ, ଗୋଟେ ହେବ 6 ଇଞ୍ଚ, ଗୋଟେ ହେବ 6.5 ଇଞ୍ଚ, ଗୋଟେ ହେବ 5.5 ଇଞ୍ଚ, ଏମିତି ତାର ସବୁ ଭାଗ।
ଏ ଯେଉଁ ଭିନ୍ନ ଭିନ୍ନ ମାପ କହୁଛନ୍ତି, ବଳା କୁହନ୍ତୁ ଫନ୍ଦାରୀ କୁହନ୍ତୁ, ମାପ ଅଛି କି ଅରକଣ୍ଟାର ମାପ ସବୁ ସ୍ୱତନ୍ତ୍ର?
ମାପ ନାହିଁ, ଫନ୍ଦାରୀର ମାପ ଅଛି।
ଫନ୍ଦାରୀର ମାପ ଅଛି। ଫନ୍ଦାରୀର ମାପ କ'ଣ ଚକ ଭିନ୍ନ ଭିନ୍ନ?
ନାଇଁ ନାଇଁ, ଚକ ଗୋଟେ ସାଇଜ୍ର। ଆମର ଅଖଟା ଟିକେ ନାକୁ ଭିନ୍ନ ପ୍ରକାରର, ଅଧ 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 ଇଞ୍ଚ ଟିକେ କମ୍ କମ୍ ହେଇକିରି ରହେ। ଅଖଟା ଯେଉଁ ଅନୁସାରେ ଯେମିତି କମ୍ ରୁହେ, ସେଇ ଅନୁସାରେ ଫନ୍ଦାରୀଟା ଆମର ତିଆରି ହୁଏ।
ଦେଖନ୍ତୁ, ଆପଣ ଏଠି କମାରଶାଳାରେ ଫନ୍ଦାରୀ ତିଆରି କରୁଛନ୍ତି। ଫନ୍ଦାରୀ ଯିବ ତୁମ୍ବରେ ଲାଗିବା ପାଇଁ, ଅଖ ବିନ୍ଧରେ ଲାଗିବା ପାଇଁ। ଆପଣ ସିଏ ମାହାରଣା ସେବକ କରିବେ ବିନ୍ଧ, ଅଖ ବିନ୍ଧ କରିବେ, ଆପଣ କରିବେ ଫନ୍ଦାରୀ। ସେ ମାପଟା କେମିତି ପାଆନ୍ତି?
ମାହାରଣା ଆମର ତ ଆଗରୁ ଅଛି ପରମ୍ପରା ସେଇଟା। ତାଙ୍କର ଯେଉଁ 7 ଇଞ୍ଚ ସିଏ କରିବେ ଅଖଟାକୁ, ଆମେ ସେମିତି 7 ଇଞ୍ଚ କରିବୁ ଫନ୍ଦାରୀଟାକୁ ମାପିକିରି। ଆଉ ଗୋଟେ ପଟ ହେବ 6.5 ଇଞ୍ଚ, ସେ ସେମିତି ମାପ। ଆମର ମାପ ଅଛି ସବୁ, ଆଉ ଆମେ ମାପିକିରି କରୁ। ଆଉ ମାପରେ କରୁ, ସେ ସେଇ ମାପରେ ସେ ବି ହାଣିଥିବେ, ଆଉ ତା ଭିତରେ ପଶିଯିବ। ଆଉ
ଗୋଟେ ପାରମ୍ପରିକ ମାପ ରହିଛି, ସିଏ ନ ଦେଖିଲେ ବି ଆପଣ ସେ ମାପ ଜାଣିଛନ୍ତି। ସିଏ ଏଠୁ ନ ଦେଖିଲେ ଫନ୍ଦାରୀ ସିଏ ଦେଖନ୍ତିନି, କିନ୍ତୁ ଫନ୍ଦାରୀ ଏଠି ଯାଇକି ସେଠି ଲାଗିବ, କିନ୍ତୁ ସିଏ ପୁରା ସେଟ୍ ହେଇକି ରହିବ।
ସେଟ୍ ହେଇକି ରହେ। ସେ ସବୁ ମହାପ୍ରଭୁଙ୍କର ଖେଳ। ସେ ସବୁ ଆମେ ଏଠି ଯାହା କରୁ ସବୁବେଳେ ତାଙ୍କ ଉପରେ ନିର୍ଭର କରୁ ଆଉ ତାଙ୍କୁ ଅନୁସରଣ କରୁ ଯେ ଆପଣଙ୍କ କାମ ଆପଣ କରନ୍ତୁ। ତେଣୁ ସିଏ ଆମକୁ କିଛି ଜଣାପଡ଼େନି କେମିତି କ'ଣ ହୁଏ ଆଉ କେଉଁ କଣ୍ଟା କେତେବେଳେ କ'ଣ ମନ ନ ପଡ଼ିଥିବ, ସେ ମାନେ ଗୋଟେ ପରେ ଗୋଟେ ସେ ତା'ର ମନ ପକାଇଦେବେ କାମ ଚାଲିଲା ପରେ।
ଯେତେବେଳେ କାମ କରୁଛନ୍ତି ସବୁ ପ୍ରଭୁଙ୍କୁ ସମର୍ପିତ ଦେଇ କାମ କରୁଛନ୍ତି, ଠିକ୍ କଥା। ସମସ୍ତ ସେବକ ସେଇ କଥା କହୁଛନ୍ତି। ଯାହାକୁ ପଚାରିବେ ରଥ ନିର୍ମାଣରେ ଯେତେ କାରିଗର ଅଛନ୍ତି କହିବେ ଆଜ୍ଞା
ଯଦି କ'ଣ ଟିକେ କିଛି ଭୁଲ ଭାଲ ଯଦି ମନକୁ ଆସେ, ସେ ଫେର ମନ ପକାଇ ଦିଅନ୍ତି। ତେଣୁ କାମ କୌଣସି ପ୍ରକାର କିଛି
ସେଇ ଯେଉଁ ଭୁଲ ଭାଲ ଆସିଲେ ପ୍ରଭୁ ମନେ ପକେଇ ଦିଅନ୍ତି, ପ୍ରଭୁ ସଂଶୋଧନ କରିଦିଅନ୍ତି। ସେମିତି କିଛି କେଉଁ ବର୍ଷ ଆପଣଙ୍କର ଗୋଟେ ଭୁଲର ଅନୁଭୂତି?
ହଁ, ଆମର ଏମିତି ଏଇଠି ସବୁବେଳେ ହେଉଛି ପ୍ରାୟ। ଯେତେବେଳେ କ'ଣ ଟିକେ ନାକୁ ଇଏ ହେଲା, ସେ ଫେରେ କାମ ଫେରେ ସେ ସବୁ ଠିକ୍ଠାକ୍ ହେଇଯାଏ।
କେଉଁ ଦିନ?
ନାଇଁ, ସେମିତିକା ନାଇଁ, ସେମିତିକା କାମ ତ ହେଇନି କେବେ। ସେ ତ ଆମର ମାପ ହିସାବରେ ତିଆରି ହୁଏ। ଆଉ ବାଇଚାନ୍ସ କେଉଁଠି କ'ଣ ଗୋଟେ ଭାଙ୍ଗିଗଲା, କେଉଁଠି କ'ଣ ଗୋଟେ ହେଇଗଲା, ସେଇଟା ଫେରେ କାଢ଼ିବା ପାଇଁକା କଷ୍ଟ ହୁଏ। ତ ଆମକୁ ଆଉ ସେ କଷ୍ଟ ହୁଏନି, ସେ ସଜାରେ ବାହାରି ପଡ଼ୁ, ଫେରେ ଆଉ ଗୋଟେ ଲଗେଇ ଦେଉ। ମାନେ
ଦେଖନ୍ତୁ, ଗୋଟେ ଗୋଟେ ଚକ ପାଇଁ ଫନ୍ଦାରୀ ଯେଉଁ କହୁଛନ୍ତି, କେତୋଟି ଗୋଟିଏ ତୁମ୍ବରେ କେତୋଟି ଫନ୍ଦାରୀ?
ଗୋଟେ ଚକରେ ଯୋଡ଼େ ଫନ୍ଦାରୀ, ଗୋଟେ ଚକରେ ଯୋଡ଼େ ଫନ୍ଦାରୀ, ଗୋଟେ ଚକରେ 32ଟା କଣ୍ଟା ଆଉ 4ଟା ଲକ୍। ପନ୍ଦାରୀ ଦେହରେ ଯୋଡ଼େ ଲକ୍ ବି ବାଡ଼ିଆ ହୁଏ, କାରଣ ପନ୍ଦାରୀଟା ବାହାରି ଆସିବନି ବୋଲି।
ଏ ଯେଉଁ ଫନ୍ଦାରୀ କରନ୍ତି, ଫନ୍ଦାରୀ କି କଲା ଭିତରେ ଧରନ୍ତୁ କରିକି ନେଇଥିବେ ରଥ କଳାରେ, ସେ ତୁମ୍ବର ଅଖ ବିନ୍ଧ ଭିତରେ ଲାଗିବ, ଧରନ୍ତୁ ସେଠି କ'ଣ କିଛି ସମସ୍ୟା ହେଲା, କ'ଣ କରନ୍ତି?
ହଁ, ଯଦି କିଛି ସମସ୍ୟା ହେଲା, ବେଳ ବେଳୁ ଫାଟିଗଲା କି କ'ଣ ହେଲା, ସେ ଫେରେ କଢ଼ା ହୁଏ। କଢ଼ା ହେଇକି ଫେରେ ଆଉ ନୂଆ ଫେରେ ତିଆରି ହେଇକି ଫେରେ ନୂଆ ଲାଗେ। ଯେ ସେମିତିକା ବିଶେଷ କିଛି ହୁଏନି, ବାଇଚାନ୍ସ କେତେବେଳେ କେମିତି ଯଦି କ'ଣ ହେଇଯାଏ।
ଯେତେବେଳେ ଆପଣ ବଳଭଦ୍ରଙ୍କର ତାଳଧ୍ୱଜ ରଥର କମାର ସେବା ଆପଣ ଯୋଗାଉଛନ୍ତି, ଏ ଯେଉଁ ସେବା କରିବା ଭିତରେ ଯେତେବେଳେ ସମୟ ଆସିଯାଏ, ଅକ୍ଷୟ ତୃତୀୟା ପରଦିନଠୁ ଆପଣ ଲାଗି ପଡ଼ନ୍ତି କମାରଶାଳରେ।
ପୂର୍ବରୁ ତ ମନ ବିଚଳିତ ହୁଏ, ଆଉ ଆମର କେମିତି ଏ ଦିନ ଆସିବ ଆଉ। ତେଣୁ ଅକ୍ଷୟ ତୃତୀୟାକୁ ଅନୁକୂଳ ହୁଏ, ଅକ୍ଷୟ ତୃତୀୟା ବାସି ଏଠି କାମ ଦୋଳବେଦୀ ଭିତରେ କାମ ଚାଲେ। ଆଉ ପୁରା ମାନେ କାମ କରିବାଠୁ ରଥ କମ୍ପ୍ଲିଟ୍ କରିବୁ, ସିଂହଦ୍ୱାରରେ ଲଗେଇବାଠୁ ଧରିକିରି ଆଉ ସିଂହଦ୍ୱାରଠୁ ଗୁଣ୍ଡିଚାଘର ଯିବ, ଗୁଣ୍ଡିଚାଘରଠୁ ଫେର ସିଂହଦ୍ୱାର ଆସିବା ପର୍ଯ୍ୟନ୍ତ ଆମମାନଙ୍କର କମାରମାନଙ୍କର ଡ୍ୟୁଟି।
ନିଶ୍ଚିତ ଭାବରେ ଯେମିତି ଆପଣଙ୍କର କମାର ସେବା ଯୋଗାଉଛନ୍ତି, ଶାଳ ଉପରେ ଆପଣ ରହୁଛନ୍ତି, ଏ କମାର ଶାଳର ଗୋଟେ ସ୍ୱତନ୍ତ୍ରତା ରହିଛି। କମାର ଶାଳ ଯେମିତି ରଥକଳା, ସେମିତି କମାର ଶାଳ ମଧ୍ୟ ସମ୍ପୃକ୍ତ ରହିଛି ରଥ ନିର୍ମାଣରେ। କାଲି ହେଉଛି ନୃସିଂହ ଚତୁର୍ଦ୍ଦଶୀ। କାଲିର ଦିନରେ ଆପଣମାନଙ୍କର ଶାଳର କ'ଣ ବିଶେଷ କ'ଣ କରନ୍ତି?
କାଲି ଆମର ଯେମିତି କାମ ହେବା କଥା ହେବ। ରୂପକାର ଆସନ୍ତି, ରୂପକାରଙ୍କର ତାଙ୍କର ସେଦିନ କାମ।
ସେ ତାଙ୍କର କୁମାର ଶାଳର କିଛି ଇଏ ନାହିଁ?
ସେମିତି କିଛି।
ଯାହା ହଉ, ଏ ରଥ ନିର୍ମାଣ କରିକି କେତେ ବର୍ଷ କଲେଣି ଆପଣ?
ମୁଁ ତ ହାରାହାରି ପିଲାବେଳରୁ ଆସେ ବାପାଙ୍କ ସାଙ୍ଗରେ, ପିଲାବେଳରୁ କାମ କରି ଆସିଛି। ଏବେ ବର୍ତ୍ତମାନ ଶାଢ଼ୀ ବନ୍ଧେଇକିରି 2008ରୁ ସମ୍ପୂର୍ଣ୍ଣ ଦାୟିତ୍ୱ ନେଇକିରି କାମ କରି।
ଆଚ୍ଛା, ଶାଢ଼ୀ ବାନ୍ଧିବାକୁ ପଡ଼ିବ ମାନେ ମୁଖ୍ୟ କମାର ସେବକ ସେ ଶାଢ଼ୀ ବାନ୍ଧିବେ ନା ସମସ୍ତେ?
ନା, ମୁଖ୍ୟ ଯିଏ ହେବେ ଶାଢ଼ୀ ବାନ୍ଧିବେ। ଆଉ ଯାହାର ଶାଢ଼ୀ ବନ୍ଧା ଅଛି ସେ ଶାଢ଼ୀ ବନ୍ଧେଇ ପାରିବ, ସମସ୍ତେ ଶାଢ଼ୀ ବନ୍ଧେଇ ପାରିବେ।
ଆପଣ ଧରନ୍ତୁ ଶାଢ଼ୀ ବନ୍ଧେଇ ନାହାନ୍ତି, ମୁଖ୍ୟର ଦାୟିତ୍ୱ ଆପଣ ନେଇପାରିବେ?
ନା।
ସେବା କରିପାରିବେ କି ନାହିଁ?
ସେବା କରିପାରିବ, ସେବା କରିପାରିବେ ସମସ୍ତେ, ଆମର ପରିବାର ଲୋକ ସେବା କରିପାରିବେ। କେବଳ ଦାୟିତ୍ୱଟା ଅଫିସରେ ଗୋଟେ ଦାୟିତ୍ୱ ଅଛି, ଯେଉଁଟା ଯାହା ଯେମିତି ଯେତେବେଳେ ହେବ ଭଲ ମନ୍ଦ କାମରେ ସୁବିଧା ଅସୁବିଧା, ଯିଏ ଶାଢ଼ୀ ବନ୍ଧେଇଥିବ ତାକୁ ଅଫିସରେ କହିବେ, ଆମ ତତ୍ତ୍ୱାବଧାରକ ଆମକୁ କହିବେ ଯିଏ ଶାଢ଼ୀ ବନ୍ଧେଇଥିବ। ଆଉ ଯିଏ ଶାଢ଼ୀ ବନ୍ଧେଇ ନଥିବ ତାର କିଛି ଦାୟିତ୍ୱ ନାହିଁ, ତାକୁ କିଛି କହନ୍ତି।
ତାମାନେ ଆପଣ ହେଉଛନ୍ତି ମୁଖ୍ୟ କମାର ସେବକ ବା ଓଝାମାରଣ ସେବକ କୁହନ୍ତୁ ତାଳଧ୍ୱଜ ରଥର ବଡ଼ ଠାକୁରଙ୍କର। ଯେତେବେଳେ କହୁଛନ୍ତି ଶାଢ଼ୀ ବନ୍ଧେଇବାକୁ ପଡ଼ିଥାଏ, ଶାଢ଼ୀ ବାନ୍ଧିଲା ପରେ ଆପଣ ସବୁ ତଦାରଖ କରନ୍ତି। ପ୍ରାୟ ଗୋଟିଏ ରଥରେ ଧରନ୍ତୁ ବଳଭଦ୍ରଙ୍କର ରଥରେ କେତେ ଜଣ କମାର ସେବକ ଆପଣଙ୍କୁ ଏଇ ସେବା କରୁଛନ୍ତି କୁମାରଶାଳରେ?
ଆମେ ଏଇନେ 6 ଜଣ କରୁଛୁ। ଆଉ କହିଛୁ ବାବୁଙ୍କୁ ଆଉ ଟିକେ ଲୋକ ଦରକାର ବୋଲି, ଚିଫ୍ କହିଛନ୍ତି ଦେବେ ବୋଲି ଲୋକ, ଆଉ ଟିକେ ଦେଲେ ଆଉ ଟିକେ ସୁବିଧା ହେବ ଆଉ ଆମର କାମ ଆଉ ଟିକେ।
ଯାହା ହଉ, ଆଜି ସିଧା ପ୍ରସାରଣ ଜୟ ଜଗନ୍ନାଥ ଟିଭିରେ ଆପଣ କମାରଶାଳର ସମ୍ପର୍କରେ କିଭଳି ଭାବରେ କଣ୍ଟା, ଫନ୍ଦାରୀ ଏବଂ ବଳା ଏସବୁ ଆବଶ୍ୟକତା ପଡ଼େ। ଆମେ ଜାଣୁଛୁ ଚକ ଦେହରେ କିଛି ଆବଶ୍ୟକତା ପଡ଼ିନଥାଏ, କିନ୍ତୁ କମାର ସେବା ରହିତେ ତା ଭିତରେ ଗୋଟେ ପ୍ରଭୁଙ୍କର କମାରଶାଳ ଅଛି, ସେଠି ମଧ୍ୟ ଆପଣ ଲାଗି ପଡ଼ନ୍ତି। ଅକ୍ଷୟ ତୃତୀୟା ଦିନଠୁ କୁହନ୍ତୁ, ଶାଢ଼ୀ ବନ୍ଧା ହେଲା ପରେ ଲାଗିଯାଆନ୍ତି।
ତୃତୀୟା ପୂର୍ବରୁ, ଅକ୍ଷୟ ତୃତୀୟା ପୂର୍ବରୁ ବି ଆମର ଗୋଟେ ସେବା ଅଛି। କାରଣ ଯେଉଁ ଅକ୍ଷୟ ତୃତୀୟାର ଅନୁକୂଳ ହୁଏ, ସେ ଅନୁକୂଳ ପାଇଁକା 3ଟି କୁରାଢ଼ୀ ତିଆରି ଯାଏ। ଆଉ ସେ ଅକ୍ଷୟ ତୃତୀୟା ଅନୁକୂଳ ପାଇଁକା 3ଟି ଭଉରା କାଠ ଯେମିତି ଆବଶ୍ୟକ ହୁଏ, ସେମିତି 3ଟି କୁରାଢ଼ୀ ସେମିତି ଆବଶ୍ୟକ ହୁଏ। ସେ 3ଟି କୁରାଢ଼ୀ ଆମେ ଘରେ ତିଆରି କରିକିରି ଦେଉ। ସେତେବେଳେ ତ ଏଠି ଦୋଳବେଦୀରେ ଶାଳ ହେଇନଥାଏ।
ଆଚ୍ଛା, ଏଇଠି ଗୋଟିଏ କଥା ଆପଣ ଭଲ କଥାଟେ କହିଲେ, ଯେତେବେଳେ ରଥ ନିର୍ମାଣ ପାଇଁ କି ଅନୁକୂଳ ହେବ ଅକ୍ଷୟ ତୃତୀୟା ଦିନ କୁରାଢ଼ୀ, ନୂଆ କୁରାଢ଼ୀ ଆବଶ୍ୟକତା ହୁଏ, ସେ କୁରାଢ଼ୀ ଆପଣ କରନ୍ତି?
ହଁ, ଲୁହାର ନୂଆ କୁରାଢ଼ୀ ସେଇଟା ଆମର ଘରେ ତିଆରି କରୁ। ଘରେ ତିଆରି କରିକି ଯେମିତି ଅଣସର ଟାଇମ୍ରେ ଅଣସର ପଟି ଯେମିତି ଚିତ୍ରକାର ଯେମିତି ଘରେ ତିଆରି କରନ୍ତି, ସେମିତିକା ଆମର ବି ସେମିତି ସେବା। ଆଉ ଅନୁକୂଳ ବେଳେ, ଅନୁକୂଳ ପୂର୍ବରୁ ସେ ଭଲ ବେଳା ଦେଖିକିରି ସେ କୁରାଢ଼ୀ ବି ତିଆରି କରିଥାଉ। ଭଗବାନଙ୍କୁ ବି ଡାକିଥାଉ, ଜଗନ୍ନାଥଙ୍କୁ, ପ୍ରଭୁ ଅନୁକୂଳ ଭଲ ବେଳାରେ ହେଲା, ଯେମିତି ଭଲ ବେଳାରେ ହେଉ, ଆଉ ରଥ ଅନୁକୂଳ ଭଲରେ ହେଉ, ଯେମିତି ରଥ ଘୋଷଯାତ୍ରା ଯେମିତି ଭଲରେ ହେବ, ଏହା କାମନା କରିକିରି ସେ କୁରାଢ଼ୀ ବି ତିଆରି କରିଥାଉ। ଆଉ ସେ କୁରାଢ଼ୀ ଆଣିକିରି ପ୍ରଶାସନକୁ ଦେଉ, ଆମର ନାଜରଙ୍କୁ।
ଆପଣ ବଳଭଦ୍ରଙ୍କର କୁରାଢ଼ୀ କରନ୍ତି, ଜଗନ୍ନାଥଙ୍କର ସିଏ କରନ୍ତି ନା ଜଣେଇ କରନ୍ତି?
ନାଇଁ, ଜଣେ ବଡ଼ ବାଡ଼ର ସେବା, ଏଇଟା ବଡ଼ ବାଡ଼ର ସେବା। ସେ କୁରାଢ଼ୀ ତିଆରି କରିବା ଏବଂ ଆଉ ଜନ୍ମାଷ୍ଟମୀରେ କୃଷ୍ଣ ଜନ୍ମ ହେଲା ବେଳକୁ ଜଗନ୍ନାଥଙ୍କର ତା ଦେହରେ ଲାଗିଥାଏ ବେଡ଼ି ଶାମୁକା, ଯେମିତି ବସୁଦେବଙ୍କର ଗୋଡ଼ରେ ବେଡ଼ି ପଡ଼ିଥିଲା, ଆଉ ଶାମୁକାରେ ମହାପ୍ରଭୁଙ୍କର ଲାଭି କଟା ହେଇଥିଲା, ସେମିତି ଶାମୁକା ତିଆରି କରାଯାଏ ଲୁହାର। ଆଉ ଛୁରୀ ଯୋଡ଼େ ତିଆରି କରାଯାଏ, ବାକି ବେଡ଼ି ତିଆରି କରାଯାଏ, ବେଡ଼ି ଶାମୁକା ଛୁରୀ, ସେଇଟା ଜନ୍ମାଷ୍ଟମୀକି ବି ସେଇଟା ଘରେ ତିଆରି କରିକି ବି ଦିଆଯାଏ।
ଏଇ ଯେଉଁ କହିଲେ ଏଇ ରଥ ସହିତ ଆପଣଙ୍କର ଜନ୍ମାଷ୍ଟମୀ କଥା କହୁଛନ୍ତି, କେବଳ ବଳଭଦ୍ରଙ୍କର ମୁଖ୍ୟ ଓଝାମାରଣ ସେବକ କରିବେ ନା ତିନି ରଥ?
ବଡ଼ ବାଡ଼ର ମୁଖ୍ୟ କମାର ସେବକ ଯିଏ ଏ ସେବା ତାର।
ଯାହା ହଉ, ଆହୁରି କି ସେବା ଅଛି ଆପଣ?
ଆଉ ରଜାଙ୍କ ଘରେ ଗୋଟେ ଶୂନ୍ୟ ଏକାଦଶୀ କି ସେଠି ଗୋଟେ ଆମର ସେବା।
ତାମାନେ ଆପଣଙ୍କର ଯେଉଁ ବଳଭଦ୍ରଙ୍କର ରଥର, ବଡ଼ବାଡ଼ଙ୍କର ରଥର ଓଝା ମହାରଣା ମୁଖ୍ୟ କମାର ସେବକଙ୍କର ଅନ୍ୟ ସେବା ମଧ୍ୟ?
ରଥ ବେଳାରେ ଏଇ କାମ, ଆଉ ରଥ ପରେ ହେଉଛି ମହାପ୍ରଭୁଙ୍କର ବି ତିନିଟା କାମ ଅଛି।
ସେଇଭଳି ଜଗନ୍ନାଥଙ୍କ ବାଡ଼ର କମାର ସେବକ ଅଛନ୍ତି, ସୁଭଦ୍ରାଙ୍କର ଅଛନ୍ତି, ତାଙ୍କର ଥିବ?
ନାଇଁ, ତାଙ୍କର ସେଇଟା ନାହିଁ, ତାଙ୍କର ସେଇଟା ନାହିଁ, ସେ କରୁଛନ୍ତି।
ଯାହା ହଉ, ନିଶ୍ଚିତ ଭାବରେ ଆପଣଙ୍କର ଅନେକ କିଛି ସେବା ସହିତ ବଡ଼ବାଡ଼ଙ୍କର ସେବା, କମାର ସେବା ସମ୍ପର୍କରେ କହିଛନ୍ତି। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଆପଣ ଦେଖୁଛନ୍ତି ଏ କମାର ଶାଳ, ଯେଉଁ କମାର ଶାଳରେ କମାର ସେବକମାନେ ଆପଣ ଦେଖୁଛନ୍ତି ଚାଲିଛି କାମ। ଆମେ ଟିକେ ବୁଲିବା ନିଶ୍ଚିତ ଭାବରେ ଇଏ କ'ଣ କରୁଛନ୍ତି, ଇଏ ଚାଲିଛି କାମ। ଭାଇ, ଆପଣଙ୍କ ନାଁ ଟିକେ କହିବେ?
କୁବେର ମହାରଣା।
ଆପଣ ଘର କେଉଁଠି?
ଅତିଗୁଡ଼ି କପିଳେଶ୍ୱରପୁର।
ଅତିଗଡ଼ି ଜଗନ୍ନାଥ ଦାସଙ୍କର ଗାଁ ନାହିଁ? ଆପଣ ସେଠି ନିଜର ଶାଳ ଅଛି?
କମାରଶାଳ, ଦୈନନ୍ଦିନ କମାରଶାଳ ଆମର ହୁଏ।
ଆପଣ ଯେତେବେଳେ ପ୍ରତିଦିନ ଶାଳରେ କାମ କରିବା ସହିତ
ଯାହାର ଯେମିତି ହାଲକା କାମ କରାଯାଏ ଯେ ସମ୍ପୂର୍ଣ୍ଣ ସମୟଟା ଏଇଠି ଦିଆଯାଏ।
ବର୍ତ୍ତମାନ ଆଜିର ଏ କ'ଣ କରୁଛନ୍ତି?
ଏଇଟା ଫନ୍ଦାରୀ ଆଜ୍ଞା ହେଉଛି। ରଥ ଚକର ଯେଉଁ ତୁମ୍ଭ, ତା ଦେହରେ ଫନ୍ଦାରୀ ବସିବା ହୁଏ।
ପନ୍ଦାରୀର ଆବଶ୍ୟକତା ଚକାରେ କ'ଣ କ'ଣ ପାଇଁକି ରହିଥାଏ? ପନ୍ଦାରୀଟାକୁ କାହିଁ ଲଗାଯାଏ?
ଦୁଇଟା ଯଦି କାଠ ହେଇଯିବ, ତେଣୁ ଅଖଟି ହେଉଛି ସରୁଆ କାଠ, ଯେଉଁ ଗଣ୍ଡି କାଠଟା ହେଉଛି ବଡ଼ ପଇର ଯେଉଁ ତୁମ୍ଭର, ତେଣୁ ସେ କାଠ ଟିକେ ନଷ୍ଟ କରିଦେବ। ସେଥିପାଇଁ ଲୁହାଟେ ଦିଆହେଇଥାଏ ସପୋର୍ଟ ତା ମଝିରେ, ତା ମାଧ୍ୟମରେ ସେ ବୁଲିବ ଏବଂ ଫ୍ରିରେ ବୁଲିବ। ଆଉ
ଫନ୍ଦାରୀର ଆବଶ୍ୟକତା କେବଳ ଚକ ପାଇଁ। ଆଉ ଯେଉଁ ଅର ବାଡ଼ି ହେବ, ଅର କଣ୍ଟା କରୁଛନ୍ତି, ଅର କଣ୍ଟାଟା କ'ଣ ପାଇଁ କରନ୍ତି ଆଉ ମାପ ତାର କେମିତି ବାହାରେ?
ଅର କଣ୍ଟାଟା ଲକ୍ କରିବା ପାଇଁ ଅର ଗୁଡ଼ାକୁ, ଆଉ କ'ଣ, ତେଣୁ ବାହାରିବନି ବୋଲି ତାକୁ ଜାମ୍ କରାହୁଏ ଲକ୍ କରିକି ରଖିବା ପାଇଁ। ପ୍ରାୟ ଏଥରକ ପ୍ରାୟ କଟା ହୁଏ ଆମର କଣ୍ଟା 4.5 ଇଞ୍ଚ କଣ୍ଟା, 5 ଇଞ୍ଚ, 4.5 ଇଞ୍ଚ ଏଇ ଭିତରେ। ଆଉ
ଗୋଟିଏ ଚକ ପାଇଁକି ଯେଉଁ କହିଲେ କଣ୍ଟା, ଅର କଣ୍ଟା କହୁଛନ୍ତି, ଯେମିତି ଧର ଇଏ ତାଳଧ୍ୱଜ ରଥ, ବଡ଼ବାଡ଼ଙ୍କର ଇଏ ଶାଳ, ଇଏ ତାଙ୍କ ରଥ ପାଇଁ ଆପଣ ସମସ୍ତେ କାମ କରୁଛନ୍ତି। ତାଙ୍କର 14 ଚକ, 14 ଚକରେ ବଳା କେତୋଟି, କଣ୍ଟା କେତୋଟି ଏମିତି ଆବଶ୍ୟକ?
ଗୋଟିଏ ଚକରେ ହେଉଛି ଦୁଇଟି ବଳା, ଦୁଇଟି ଫନ୍ଦାରୀ, ତେଣୁ 32ଟା କଣ୍ଟା ଗୋଟିଏ ଚକ। ତେଣୁ ଯେତିକି ଚକ ହେଲା ତା ହିସାବ ସଂଖ୍ୟାରେ ସେଇଆ ହେବ। ଆଉ
ଆପଣ ଯେତେବେଳେ ଆସନ୍ତି ଶାଳକୁ ଆସୁଛନ୍ତି, ପ୍ରଭୁଙ୍କ ସେବା କରିବା, ସେବାର ମନୋଭାବ ନେଇକି ଆସୁଛନ୍ତି। ନିଜର ଶାଳରେ କଲେ ଆପଣ କର୍ମ କରନ୍ତି, କିନ୍ତୁ ଏ ଶାଳରେ ଯେତେବେଳେ ବସିଯାଆନ୍ତି ସେବକ ହେଇଯାଆନ୍ତି। ଏ ଶାଳ ଆପଣଙ୍କୁ ସେବକର ମାନ୍ୟତା ଦେଇଯାଏ, ଅର୍ଥାତ ରଥ ନିର୍ମାଣ ଆପଣ ପ୍ରଭୁଙ୍କର ସେବା କରନ୍ତି। ଏଠି ଯେତେବେଳେ ବସନ୍ତି କ'ଣ ଅନୁଭବ କରନ୍ତି?
ଜଗନ୍ନାଥଙ୍କ ଦରବାରରେ ବସି, ତେଣୁ ଜଗନ୍ନାଥଙ୍କର କାମ କରିବା ପାଇଁ ତାଙ୍କର ନିର୍ଦ୍ଦେଶ ଆମକୁ ଅଛି ଏବଂ ତାଙ୍କର ବି ଆମକୁ ଏ କାମରେ ଲଗେଇବା ପାଇଁ ବହୁତ ବଡ଼ ଆଶା ବିଶ୍ୱାସ ରଖିଛି, ଆମକୁ ଟାଣି ଆଣିଥାନ୍ତି।
ପ୍ରକୃତରେ ଭଗବାନଙ୍କର ଡକରାରେ ତାଙ୍କ ଶକ୍ତି ଦ୍ୱାରା ଆପଣ ଟାଣି ହେଇକି ଆସନ୍ତି।
ହଁ, ତାଙ୍କରି ପାୱାର ଦ୍ୱାରା ହିଁ ଆମେ ଅଛୁ।
ଭଲ କଥାଟା କହିଲେ।
ଡାଇରେକ୍ଟ ହିଁ ଚୁମ୍ବକୀୟ ଶକ୍ତି, ଲୁହା ଏବଂ ଚୁମ୍ବକର ଯେଉଁ ସମ୍ପର୍କ, ତେଣୁ ମହାପ୍ରଭୁଙ୍କର ଆମ ସହିତ ଠିକ୍ ଆକୁରେଟ୍ ସେଇଭଳି, ମୋ ପାଇଁ ମୁଁ କହିବି, ମୋ ସ୍ପେଶାଲ ସେଇଭଳି ସମ୍ପର୍କ।
ଆଚ୍ଛା, ଲୁହା ଚୁମ୍ବକର ସମ୍ପର୍କ ଭଳି ଭଗବାନଙ୍କ ସହିତ ଆପଣଙ୍କର ସମ୍ପର୍କ ଯେଉଁ କଥାଟି କହିଲେ, ସେତିକି ଅନୁଭବ, ସେତିକି ପ୍ରଭୁଙ୍କୁ ଆପଣ ଏ ଶାଳ ଉପରେ ବସି ଚିନ୍ତା କରିଛନ୍ତି, ଭାବିଛନ୍ତି, ଅନୁଭବ ପାଇଛନ୍ତି। ଯେତିକି ସମୟ ଏ ଶାଳରେ ଆପଣ କାମ କରୁଛନ୍ତି, ଗୋଟିଏ ଦିନ କହିଲେ ସେ ପ୍ରଭୁଙ୍କୁ ଆପଣ ପୁରା ପାଇଗଲେ।
କ'ଣ ବୁଝିପାରିଲିନି?
ଅନୁଭବ ପ୍ରଭୁଙ୍କୁ କାମ କଲା ଭିତରେ ଆପଣ ଏଇ ଶାଳ ଉପରେ ବସି କାମ କଲାବେଳେ ଯେମିତି କହିଲେ ଚୁମ୍ବକର ଲୁହାର ସମ୍ପର୍କ, ଆପଣଙ୍କର ଭଗବାନଙ୍କ ସହିତ ସମ୍ପର୍କ, ସେ ଅନୁଭବ ଏଠି ପାଆନ୍ତି। ଗୋଟେ ଦିନ ଘଟଣା କହିଲେ।
ପ୍ରଥମେ ବସିଲା ମାନେ ତାଙ୍କୁ ହିଁ ଆମେ ଅନୁସରଣ କରିକି ଏଠି ବସିଥାଉ। ତେଣୁ ସିଏ ହେଉଛନ୍ତି ମୁଖ୍ୟ, ଆମେ ହେଉଛି ସାଧାରଣ କାରିଗର ସିନା, ଇଏ ଦିଗଭାଗ ବତେଇବା ଲୋକ ହୁଅନ୍ତି ସିଏ। ଯେମିତି ସରସ୍ୱତୀ କଣ୍ଠରେ ବସିଲେ ବିଦ୍ୟାର ଆଗମନ, ତେଣୁ ସିଏ ତାଙ୍କୁ ଆମେ ସ୍ମରଣା କରି ଏ ଜାଗାରେ ବସିଥାଉ। ତେଣୁ ସିଏ ହେଉଛନ୍ତି ଆଗମନ କାର୍ଯ୍ୟ।
କେତେ ବର୍ଷ ହେଲା ଆପଣ କାମ କଲେଣି ପ୍ରଭୁଙ୍କର ସେବା?
30 ବର୍ଷ ହେଲି।
30 ବର୍ଷ। କେତେ ବୟସ ହେଇଥିଲା ଆପଣ?
ମୋତେ 15, 20, 18, 19, 20 ବର୍ଷ ହେଇଥିଲା।
ଆପଣ ଚିନ୍ତା କରିଥିଲେ ମନେ ମନେ ପ୍ରଭୁଙ୍କୁ ଡାକୁଥିଲେ ନା ପ୍ରଭୁଙ୍କର ଡକରା ହେଲା ସୁଯୋଗ ଦେଲେ ପ୍ରଭୁ?
ପ୍ରଭୁଙ୍କର ଡକରା, ତେଣୁ ପ୍ରଭୁଙ୍କ ସହିତ ଆମ ବାବା ଯିଏ, ସେ ଟିକେ ଧାର୍ମିକ ଲୋକ। ତେଣୁ ସିଏ ବି ସ୍ୱତନ୍ତ୍ର ରଥଯାତ୍ରା, ମନ୍ଦିର ସବୁ ଆମ ଗାଁର ନିଜ ନିକଟରେ କରିଛନ୍ତି। ତେଣୁ ସବୁଦିନ ପାଇଁ ସିଏ ଭାଗବତଠୁ ଆରମ୍ଭ କରିକିରି ମହାପ୍ରଭୁଙ୍କର ନିକଟରେ। ତେଣୁ ତାଙ୍କ ପିଲାମାନେ ଆମେ। ତେଣୁ ଆମେ ଦୁଇ ଭାଇ, ମୁଁ, ମୋର ବଡ଼ ଭାଇ ସେପଟେ ବସିଛନ୍ତି ଦେବୀ ରଥବାଡ଼ିରେ ଅଛୁ ଆଉ 30 ବର୍ଷ ହେଲି ଆଉ।
ବଡ଼ବାଡ଼ଙ୍କର ତାଳଧ୍ୱଜ ରଥରେ ଆପଣ 30 ବର୍ଷ ସେବା ଯୋଗେଇ ସାରିଲେଣି। ଏମିତି କେତେ 30 ରଥ ଦେଖି ସାରିଲେଣି, କେତେ ଏମିତି ସେବା କରିସାରିଲେଣି। ଏ ଯେଉଁ ସବୁ କାମ କରୁଛନ୍ତି, ଗୋଟେ ଭାବନା ଆସେ, କିଏ ଜଣେ ଆପଣଙ୍କୁ ଏମିତି ଶୂନ୍ୟ ଶକ୍ତି କି ଶୂନ୍ୟ ଆଦେଶ ଆସେ?
ପ୍ରଭୁଙ୍କର ନିର୍ଦ୍ଦେଶ ପରା କହିଲି, ପ୍ରଭୁଙ୍କର ଆଦେଶରେ ସବୁକିଛି। ଆମେ ଯେତେ ଜାଣିଲେ କ'ଣ ହେବ? ଲେନ୍ସ କମିଗଲା ଆଖିର, ପ୍ରଭୁ ହିଁ ଲେନ୍ସଟା ପଠେଇଲେ। ତେଣୁ ଯେଉଁଟା ସହଜରେ ହେବ କାମ, ଆଉ ପ୍ରଭୁ ଦେଉନାହାନ୍ତି, କିଏ ଦେଉଛନ୍ତି? ଏହା ହେଉଛି କଥା ଆଉ।
ଯେତେବେଳେ ଆପଣ ଶାଳ ଆପଣଙ୍କର କହୁଛନ୍ତି, କମାର ସେବକ, ଆପଣଙ୍କର ଅଗ୍ନି ଏବଂ ଇଏ ସହିତ ସମ୍ପର୍କ, ଆପଣଙ୍କର ଇଷ୍ଟ କିଏ, କାହାକୁ ବେଶୀ ବିଶ୍ୱାସ କରନ୍ତି?
ଇଷ୍ଟ ତ ହେଉଛନ୍ତି ସ୍ୱୟଂ ବିଶ୍ୱକର୍ମା, ଯିଏକି ଭଗବାନଙ୍କର ଦ୍ୱିତୀୟ ରୂପ। ତେଣୁ ଏଇ ଜାଗାରେ ଯିଏ ବସେଇନ୍ତି ସେଇ ନିଜେ ହିଁ, ତାଙ୍କୁ ହିଁ ବିଶ୍ୱକର୍ମା ଯିଏ, ସ୍ୱୟଂ ଜଗନ୍ନାଥ ବି ସିଏ।
ଆପଣଙ୍କର ଯେଉଁ ଶାଳ ପୂଜା, ନିଜର ଶାଳ ପୂଜା କେବେ କରନ୍ତି?
ଆମର ଦଶହରା ପୂଜା ସବୁଠୁ ବଡ଼ ପୂଜାଟା ହେଉଛି ଆମର ଦଶହରା ପୂଜା।
ଏଇ ଜଗନ୍ନାଥଙ୍କ ରଥ, ବଳଭଦ୍ରଙ୍କର ରଥରେ ବା ରଥରେ ସେବା କାର୍ଯ୍ୟ କରି ଆପଣ ଖୁସି ଅଛନ୍ତି? ଏ ସୌଭାଗ୍ୟ, ଏ ସୁଯୋଗ ପାଇକି?
ଖୁସି, ବହୁତ ଖୁସି, ବହୁତ ଖୁସି। ମହାପ୍ରଭୁଙ୍କୁ ପାଇଁ ଏବେ ରିସେଣ୍ଟଲି ମୁଁ ଡାକିକିରି ଦୁଇ ଟୋପା ଲୁହ ଗଡ଼େଇଥିଲି। ମୋର ଗୋଟେ ବଡ଼ ଝିଅର ଦେହ ସିରିୟସ୍ ରହିଲା ଜଷ୍ଟ 15 ଦିନ ତଳେ। ଏଏମ୍ସିରେ ଅପରେସନ୍ କରିବା ପାଇଁ ଆମ୍ବୁଲାନ୍ସରେ ବସି ପ୍ରଭୁଙ୍କୁ ଡାକି ଆମର ଭାଇ ଜଗା ଏମିତି କହିଲେ, ଗୋଟେ ମହାପ୍ରଭୁଙ୍କ ପାଖରେ ଦୀପ ବସେଇଦେବ। ତେଣୁ ମେଡ଼ିକାଲ ଭିତରେ ଏଏମ୍ସିରେ ଆମେ ପଛୁଆ ହେଇଗଲୁ, ଡକ୍ଟରମାନେ ଆଗୁଆ ହେଇକିରି ଅପରେସନ୍ ଶେଷ କରିଦେଲେ। ଯାହାକି ସେ ଲଜର ମହାପ୍ରଭୁ ନିଜ ନିକଟରେ ବସି ଅପରେସନ୍ କାମ ଶେଷ କରିଦେଲେ। ସେ ବହୁତ ସ୍ପିଡ଼ି, 45 ମିନିଟ୍ ଭିତରେ।
ଆପଣ ସେତେବେଳେ କାମ କରିବାକୁ ଆସନ୍ତି, ଆମ୍ବୁଲାନ୍ସ ଭିତରେ ପ୍ରଭୁଙ୍କୁ ଟିକେ ଜଣେଇଲେ?
ଏଠି କାମ ଆରମ୍ଭ ହୋଇନଥିଲା, ଅକ୍ଷୟ ତୃତୀୟା ପୂର୍ବରୁ ଯାଇଥିଲି ମେଡ଼ିକାଲ।
ପ୍ରଭୁଙ୍କୁ କହିଲେ, ପ୍ରଭୁ ତୋ କାମ କେମିତି ହେବ ତୁ ଜାଣିଥିବୁ, ମୋର ତ ଏ ପ୍ରକାର ସମସ୍ୟା କହିଲେ?
ସବୁ କିଛି କହିଛି। ତେଣୁ ସେଠି ତ ହେଲା କାମ ଅତି ଜଲ୍ଦି। ଆଉ ଯେଉଁଠି ଏଏମ୍ସିରେ ଆମେ କିଏ, ଡକ୍ଟରମାନେ କିଏ, ସେଠି ପେସେଣ୍ଟ, ଏ ହେଉଛି କଥା। ଆଉ ତେଣୁ ପ୍ରଭୁଙ୍କର ଆଶୀର୍ବାଦ ନଥିଲେ ଏସବୁ ଅସମ୍ଭବ ଆମ ପାଖରେ।
ଆପଣ ସିନା ପ୍ରଭୁଙ୍କର ସେବା ଯୋଗାଉଛନ୍ତି, ଆପଣଙ୍କର ପରିବାରର ଦାୟିତ୍ୱ ପ୍ରଭୁ ନେଇଯାଇଛନ୍ତି।
ସବୁ କିଛି ଦାୟିତ୍ୱ ନେଉ। ବହୁତ ବଡ଼ କାମ ପ୍ରଭୁ କରୁଛନ୍ତି। ଯଦି ବିଶ୍ୱାସ ଆସିବ ତାହେଲେ ତାଙ୍କ ବାବଦରେ ଯଦି ଭାବିବ, ଆଖିରୁ ଲୁହ ଟପ ଟପ ହେଇଯିବ।
ବର୍ତ୍ତମାନ ବି ଆପଣଙ୍କ ଆଖିରେ ଲୁହ?
ମୋ ଆଖିରେ ଲୁହ। ସେଭଳି ଆଶୀର୍ବାଦ ପ୍ରଭୁ ଦେଇ କରିଛନ୍ତି। ଧନ କିଛି ଆବଶ୍ୟକ ନୁହେଁ। ତେଣୁ ଭଗବାନଙ୍କର ଯଦି ଆଶୀର୍ବାଦ ଡାକଟେ ମାରିଛୁ ତାହେଲେ ନିଶ୍ଚିନ୍ତ ପହଞ୍ଚିବ।
ହରିଙ୍କ କଥା କହୁ କହୁ ନିଶ୍ଚିତ ଭାବରେ ଦେଖୁଛନ୍ତି, କାମ ତ ସେବା ତ ସମସ୍ତେ କରିବେ, କିନ୍ତୁ ମହାପ୍ରଭୁଙ୍କ ପ୍ରତି କେତିକି ବିଶ୍ୱାସ, ମହାପ୍ରଭୁଙ୍କ ପ୍ରତି ଯେଉଁ ଶ୍ରଦ୍ଧା, ମହାପ୍ରଭୁଙ୍କ ପ୍ରତି ଯେଉଁ ସମର୍ପିତ ଭାବ, ଯେଉଁ ସମର୍ପିତ ଦ୍ୱାରା ଆପଣ ଦେଖିବେ କ'ଣ ଏଇଭଳି ଭାବରେ ଯେମିତି ଅନୁଭବ କହୁଥିଲେ, କାମ ଆସୁଛି, ମୁଁ ସିନା ପ୍ରଭୁଙ୍କର ସେବା କରୁଛି, ମୋ ପରିବାରକୁ ପ୍ରଭୁ ଚାହିଁଛନ୍ତି। ଏହା ହିଁ ସତ୍ୟ। ଜଣିକିଏ ସେବା ପ୍ରଭୁଙ୍କ ପାଇଁ ଶ୍ରମ ଦେଇଥିବ, ପ୍ରଭୁଙ୍କ ପାଇଁ ସମୟ ଦେଇଥିବ, ପ୍ରଭୁଙ୍କ ପାଇଁ ସେବା କରୁଥିବ, ତାର ସମସ୍ତ ପରିବାର, ତାର ସପ୍ତ ପୁରୁଷକୁ ମହାପ୍ରଭୁ ଦୃଷ୍ଟି ଦେଇଥାନ୍ତି, ତାର ସାତ ପୁରୁଷକୁ ମହାପ୍ରଭୁ ସାନ୍ନିଧ୍ୟ ପ୍ରଦାନ କରିଥାନ୍ତି। ଯେମିତି କୁହନ୍ତି, ଜଣେ କିଏ ଈଶ୍ୱର ବିଶ୍ୱାସୀ ହେଇଗଲେ ତାର ସମସ୍ତ ପରିବାର ପ୍ରଭୁଙ୍କର ହେଇଯାଆନ୍ତି। ତାହା ହିଁ ଦେଖୁଛନ୍ତି ସେଇ କମାର ସେବକ କମାର ଶାଳରୁ ଆମେ ସିଧା ପ୍ରସାରଣ କାର୍ଯ୍ୟକ୍ରମ ପ୍ରସାରିତ କରୁଛୁ। ଏଇଥିପାଇଁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ପ୍ରତିଦିନ ରଥ କାଠ ସମ୍ପର୍କିତ ସବୁ ଖବର ଆପଣ ପାଉଥିଲେ, ସୂଚନା ପାଉଥିଲେ, କାଠ ସମ୍ପର୍କିତ ଦୃଶ୍ୟ ଆପଣ ଦେଖୁଥିଲେ। କିନ୍ତୁ କାଠ ସହିତ, ଚକ ସହିତ ରଥରେ, ଏଡ଼େ ବଡ଼ ରଥରେ କଣ୍ଟା ଆବଶ୍ୟକତା ହୁଏ, ବଳା ଆବଶ୍ୟକତା ହୁଏ, ଫନ୍ଦାରୀ ଆବଶ୍ୟକତା ହୁଏ, ଆହୁରି ଅନେକ ଅନେକ ରଥ ଚୂଳ ପର୍ଯ୍ୟନ୍ତ ପ୍ରତ୍ୟେକ ଲୁହାର ସବୁ ଆବଶ୍ୟକତା ଅଛି। ସେ ଜିନିଷ ବା ସେ ଯେଉଁ ପ୍ରସ୍ତୁତି କରିବେ ଏଇ କମାର ସେବକମାନେ ଏବଂ କମାର ଶାଳରେ କରିଥାନ୍ତି। ଏ ପ୍ରଭୁଙ୍କର ଯେଉଁଠି କରନ୍ତି ସ୍ୱତନ୍ତ୍ର ଶାଳ, ଏ ଦୋଳବେଦୀ ଦେଖୁଛନ୍ତି ଯେଉଁଠିକି ପ୍ରଭୁ ଆସନ୍ତି, ଏ ଦୋଳବେଦୀର ତଳେ ବା ଦୋଳବେଦୀ ପରିସର ଭିତରେ ପ୍ରଭୁଙ୍କର ଶାଳ ହେଇଥାଏ, କମାର ଶାଳ। ଏବଂ ସମସ୍ତ କମାର ସେବକମାନେ ଅତ୍ୟନ୍ତ ଆନନ୍ଦ, ଅତ୍ୟନ୍ତ ପ୍ରସନ୍ନ ଭାବ ନେଇ ମହାପ୍ରଭୁଙ୍କର ଏ ସେବା କରିଥାନ୍ତି, କରିବାକୁ ପଛେଇ ନଥାନ୍ତି। ଘରେ କାହାର ଅସୁସ୍ଥତା ହେଲା, ଘରେ କାହାର କୌଣସି ପ୍ରକାର ସମସ୍ୟା ହେଲା, ସେ କାହାକୁ କହିବେନି, ପ୍ରଭୁକୁ ଜଣାନ୍ତି, ପ୍ରଭୁ ଆମେ ତୋ ପାଖରେ ଅଛୁ, ତୋ ପାଖରେ ତୋର ସେବା ଆମେ କରୁଛୁ। ସେ ସେବା କରିବା ପାଇଁ, ତାଙ୍କର ସେବା କରିବା ପାଇଁ ଆମ ପାଖରେ ସମୟ ନାହିଁ। ତୋ ପାଖରେ ସବୁ ସମୟ ଦେଉଛୁ, ତୋ ପାଖରେ ସବୁ ଶ୍ରମ ଦେଇଛୁ, ତୋ ପାଖରେ ହୃଦୟକୁ ଦେଇଛୁ, ତୋ ପାଖରେ ମନକୁ ଦେଇଛୁ, ତୋର କାମ ଆମେ କରୁଛୁ ମାନେ ତୁ ଆମର ଦାୟିତ୍ୱ ନେବୁ। ଏ ଭାବ ମଧ୍ୟ ଯୋଡ଼ି ଦିଅନ୍ତି ସେବା କଲା ଭିତରେ, କାମ କଲା ଭିତରେ। ଏମିତି ଅନେକ ସେବକ ଅଛନ୍ତି, କେତେ କେତେ ସେବକ ବିଭିନ୍ନ ପ୍ରକାର ରଥରେ ନିର୍ମାଣ କରିବେ, ଗୋଟିକ ପରେ ଗୋଟିଏ, ଜଣକ ପରେ ଜଣେ। ପ୍ରତିଦିନ ଆମର ଏ କାର୍ଯ୍ୟକ୍ରମ ସିଧା ପ୍ରସାରଣ ଆପଣଙ୍କ ପାଇଁ। ଆଜି ଯେମିତି ସେଇ କମାର ସେବକ ତାଙ୍କ ମୁହଁରୁ ନିଜେ କହୁଛନ୍ତି, 40 ବର୍ଷ ଧରି ମୁଁ ଏ କାମ କରୁଛି ପ୍ରଭୁଙ୍କର। ଚିନ୍ତା କରିଥିଲି, ପ୍ରଭୁ ମୁଁ ତ ସିନା କମାର କୂଳରେ ଜନ୍ମ ଦେଲି, ଶାଳ ମୋର ଅଛି, କିନ୍ତୁ ଆପଣଙ୍କର ସେ ଶାଳ, ଆପଣଙ୍କର ସେ ମହାଶାଳରେ ମୋତେ ଟିକେ ବସିବାକୁ, ମୋତେ ଟିକେ ସେବା କରିବାର ସୁଯୋଗ ଯଦି ଦିଅନ୍ତେ, ଏ ଜୀବନ ଧନ୍ୟ ହୁଅନ୍ତା, ଏ ଜୀବନ ସାର୍ଥକତା ହେଇଥାନ୍ତା। ସେ ଜୀବନର ସାର୍ଥକତା ମିଳିଯାଏ ଏଇ ସେବକମାନେ ଯେଉଁମାନେ ଦେଖୁଛନ୍ତି ପ୍ରସାଦ ପଟରେ ଲୁହା ପାଣିରେ ତାଙ୍କର ସେବା। ଇଏ ଅଗ୍ନି ପାଖରେ ବସିବେ, ଅଗ୍ନିର ଧାଂସ ତାକୁ ବାଜୁଥିବ, ଏପଟେ ସୂର୍ଯ୍ୟଙ୍କର ଧାଂସ ବାଜୁଥିବ, କିନ୍ତୁ ତାଙ୍କର ଶରୀର କେବେ ଉଷ୍ମତା, ଶରୀର କେବେ କଷ୍ଟ ଅନୁଭବ କରୁନଥିବେ। ଏପଟେ ଅଗ୍ନିର ଶୀତଳତା ସିଏ ଅନୁଭବ କରୁଥିବେ, ଏପଟେ ସୂର୍ଯ୍ୟଙ୍କର ପ୍ରଖରତା ସିଏ ବି ଶୀତଳତା ଅନୁଭବ କରୁଥିବେ। କାହିଁକି? ସବୁର ମୂଳରେ ମହାପ୍ରଭୁ ଜଗନ୍ନାଥ। ମହାପ୍ରଭୁ ଯାହାକୁ ଦୃଷ୍ଟି ଦିଅନ୍ତି, ନା ସୂର୍ଯ୍ୟଙ୍କର କିରଣ ଅନୁଭବ ହୁଏ, ନା ଅଗ୍ନିଙ୍କର ତେଜ ତାକୁ ଅନୁଭବ ହୁଏ, କୌଣସି ପ୍ରକାର କଷ୍ଟ ଅନୁଭବ ହୁଏନି। ଯେତେ ପ୍ରକାର ଯେଉଁ ମାଧ୍ୟମରୁ ଯେଉଁ ବାଟରୁ କଷ୍ଟ ଆସେ, ସବୁ କଷ୍ଟ ସବୁ ଯନ୍ତ୍ରଣାକୁ ପ୍ରଭୁ ରଖିଦେଇଥାନ୍ତି ଯେ ପର୍ଯ୍ୟନ୍ତ ଏ ରଥ ନିର୍ମାଣରେ ଚାଲିଥାନ୍ତି। ତେଣୁ ସମସ୍ତଙ୍କର ଏକ ସ୍ୱରରେ ଏକ ମନରେ କୁହନ୍ତି, ଆମର ମହାପ୍ରଭୁ ଅଛନ୍ତି। ଯାହାକୁ ପଚାରିବେ, ଆପଣ ତ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ। ତେଣୁ ଆଜିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ କମାରଶାଳର ଯେଉଁ ଦୃଶ୍ୟ ଏବଂ କମାରଶାଳର କମାର ସେବକଙ୍କର କିଭଳି ସେବା, କିଭଳି ଅନୁଭବ, କିଭଳି ଅନୁଭୂତି, କିଭଳି ବିଶ୍ୱାସ, ସେ ସମ୍ପର୍କରେ ଜାଣିବେ ଆପଣ। ଏମିତି ରଥ ନିର୍ମାଣ ଦେଖିବେ, ଅନେକ ବାକି ଅଛି। ଆର ବହିନୀ କାଲି ନୃସିଂହ ଚତୁର୍ଦ୍ଦଶୀ, କାଲିଠାରୁ ଚଳଚଞ୍ଚଳ ହେଇଯିବ। ଯେତେବେଳେ ଭଗବାନ ନୃସିଂହଙ୍କର ଆବିର୍ଭାବ ହେଇଯାଏ, ରଥ ଖଳାରେ ପ୍ରବେଶ କରିଯିବେ, ଗୁଜ ଅନୁକୂଳ ଅଛି, ସେଇଠୁ କାଲିଠାରୁ ଦେଖିବେ ରଥଖଳା ଚଳଚଞ୍ଚଳ, କାମ ଦ୍ରୁତ ଗତିରେ ଯିବ, ଆହୁରି ଦ୍ରୁତ ଗତିରେ ଯିବ। ସମସ୍ତେ ଆଉ ଫୁର୍ସତ ପାଇନଥାନ୍ତି, ସମୟ ପାଇନଥାନ୍ତି, କେମିତି କାମ ଶେଷ କରିବେ। ସେଇ କାଲିଠାରୁ, କାଲି ଦିବସକୁ ସମସ୍ତେ ଅପେକ୍ଷା କରିଛନ୍ତି, ରଥ ଖଳାରେ ଅପେକ୍ଷା କରିଛନ୍ତି, ପ୍ରତ୍ୟେକ ସେବକ ଅପେକ୍ଷା କରିଛନ୍ତି, ରୂପକାର ସେବକ ଅପେକ୍ଷା କରିଛନ୍ତି, କାହିଁ କେବେ ଆସିବ ନୃସିଂହ ଚତୁର୍ଦ୍ଦଶୀ। କାରଣ ଅକ୍ଷୟ ତୃତୀୟା ଠାରୁ, ପବିତ୍ର ଅକ୍ଷୟ ତୃତୀୟା ଠାରୁ ତୁମ୍ବର କାର୍ଯ୍ୟ ସବୁ ଶେଷ କରିଦେଲେ, ତୁମ୍ବ ବିନ୍ଧ କରିଦେଲେ, ଅଖ ବିନ୍ଧ କରିଦେଲେ। ସବୁ ବିନ୍ଧ କରିବା ପରେ ତୁମ୍ବ ପ୍ରସ୍ତୁତ ଅଛି, ଅରପଇ ବି ପ୍ରସ୍ତୁତ ହେଇକି ଅଛନ୍ତି। ତେଣୁ ଦିବସକୁ ଅପେକ୍ଷା କରିଥିଲେ, କାରଣ ପ୍ରତ୍ୟେକ ଦିବସ ତିଥିକୁ ନେଇ ପ୍ରଭୁଙ୍କର ରଥ ନିର୍ମାଣ ଆଗରୁ ହେଇପାରିବନି। ବସିଥିବେ, ଏ ଅପେକ୍ଷା କରିଥିଲେ ନୃସିଂହ ଚତୁର୍ଦ୍ଦଶୀ, କାଲି ନୃସିଂହ ଚତୁର୍ଦ୍ଦଶୀ, କାଲି ଦେଖିବା, କାଲି ପରିବେଶ, କାଲି ପରିସର, ରଥକଳା, କମାରଶାଳ, ସବୁ ପରିସର ପରିବେଶକୁ ଆପଣ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଦେଖିବାକୁ ପାଇବେ, ବଞ୍ଚିତ କେବେ ହେବେ ନାହିଁ। ତେବେ ଆଜିର ଏ ରଥ ଖଳାରୁ ବା କମାରଶାଳରୁ କାର୍ଯ୍ୟକ୍ରମରୁ ରଖିବା। ଆପଣ ଚିନ୍ତା କରୁଛନ୍ତି ରଥଯାତ୍ରା ଦେଖିବା ପାଇଁ, ଦେଖିବେ, କିନ୍ତୁ ଗୋଟିଏ ସେଇଠି ସେଇ ଭକ୍ତମାନଙ୍କୁ ଆମେ ଅନୁରୋଧ କରିବୁ, ରଥଯାତ୍ରା ଦେଖନ୍ତୁ, ପ୍ରଭୁଙ୍କର ଦିବ୍ୟ ରଥଯାତ୍ରାକୁ ଦେଖନ୍ତୁ ଜୟ ଜଗନ୍ନାଥ ଟିଭିରେ। କାହିଁକି ନା ବିନା ବିଜ୍ଞାପନ ବିରତିରେ ଆପଣ ଦେଖିବାକୁ ପାଇବେ। ରଥଯାତ୍ରା ଠାରୁ ନୀଳାଦ୍ରି ବିଜୟ ପର୍ଯ୍ୟନ୍ତ ଯାହା ପ୍ରଭୁ ଭକ୍ତଙ୍କ ସହିତ ଲୀଳା କରିବେ, ଦାଣ୍ଡରେ ଲୀଳା କରିବେ, ରଥ ରଖିକି ଲୀଳା କରନ୍ତି, ରଥ ଉପରେ ଲୀଳା କରନ୍ତି, ରଥ ଚାଲିବା ବେଳେ ଲୀଳା କରନ୍ତି, ପ୍ରତ୍ୟେକ ଦୃଶ୍ୟକୁ ଆପଣ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଦେଖନ୍ତୁ ବିନା ବିଜ୍ଞାପନ ବିରତିରେ। ପ୍ରଭୁଙ୍କ ସହିତ ସମ୍ପର୍କ ସମ୍ବନ୍ଧ ଯୋଡ଼ିବାର ଇଏ ଏକ ମାର୍ଗ, ଇଏ ଏକ ପଥ ଜୟ ଜଗନ୍ନାଥ ଟିଭି। ତେବେ ଆଜିର କାର୍ଯ୍ୟକ୍ରମ ଏଇଠି ରଖିବାକୁ ସମୟ କହିଲାଣି। ରଥ ଖଳା ବୁଲିବା, କିନ୍ତୁ ଏଠୁ ଯିବା ପ୍ରଭୁଙ୍କ ଦ୍ୱାର ସିଂହଦ୍ୱାରକୁ। ଭକ୍ତମାନେ ଅପେକ୍ଷା କରିଛନ୍ତି। ଭକ୍ତଙ୍କର ଟିକେ ଭକ୍ତିର କଥା, ବିଶ୍ୱାସର କଥାକୁ ମଧ୍ୟ ଆପଣ କାନପାତି ରହିଛନ୍ତି, ଘରେ ବସିଛନ୍ତି। ଆମେ ଆଉ ବିଳମ୍ବ କରିବାନି, ରଥ ଖଳାରୁ ସିଂହଦ୍ୱାରକୁ ଯିବା। ସେ ରଥର ସମସ୍ତ ଦୃଶ୍ୟ ଦେଖି, କମାରଶାଳର ସମସ୍ତ ପ୍ରତ୍ୟେକଟି ଦୃଶ୍ୟ ଦେଖି ପହଞ୍ଚିଯିବା ସିଂହଦ୍ୱାର। ଆପଣ ମଧ୍ୟ ଆସନ୍ତୁ ଆମ ସହିତ ସିଂହଦ୍ୱାରକୁ। ଜୟ ଜଗନ୍ନାଥ।